ପଡ଼ିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତ ମନ୍ଦିର ଗୋସେଇ ବାରଣ୍ଡାକୁ ଯିବ, ମୁଣ୍ଡିଆଟେ ମାରିବ, ତାପରେ ଯାଇ ଆସିବ। ଚୈତି, ଆଲୋ ଚୈତି, ଆଲୋ ଏ ବେପାର କାଇଁ ବେପାର?
ଆଜି ମୋ ବେପାର ନାହିଁ, ଆଜି ମୋ ବେପାରଟା ପୁରା ମାନ୍ଦା।
ମାନ୍ଦା
ଆରେ ମୋ ବେପାର ନ ହଉ, ଏଇଠି ମୋ ସ୍ୱାମୀଙ୍କର କଣ ଗୋଟିଏ ବାଉଙ୍ଗରେ କିଛି ଜିନିଷ ନାହିଁ? କଣ ହେଇଛି କି? ସେଇଥିପାଇଁ ମୁଁ ପ୍ରାୟ ବେପାର ଛାଡ଼ି ଦେଇ ଚାଲି ଆସିଲି।
କଣ ହେଲା?
ଏଇଠି ଶୁଣ, ହାଟର ଗୋଟିଏ ମୁଣ୍ଡରେ ତମେ ବସିଥିଲ, ଆଉ ଗୋଟିଏ ମୁଣ୍ଡରେ ମୁଁ ବସିଥିଲି। ଦିଟା ମଉସା ମାଉସୀ ଆସିଲେ, କହିଲେ ଆଲୋ ଏ ଚୈତି, ତୋ ଝାଡୁର ଦାମ, ତୋ କୁଲର ଦାମ କେତେ? ମୁଁ କହିଲି ଏଠି ମାଉସୀ, ଆଜି ମୋ ବେପାର କରିବାର ଜମାରୁ ଇଚ୍ଛା ନାହିଁ, 20 ଟଙ୍କା ଦିଅ, ସବୁ ନେଇଯାଅ।
କଣ ହେଲା?
20 ଟଙ୍କା,
ଆଲୋ କଣ କହିବି ତତେ,
20 ଟଙ୍କା। ମୁଁ ଦେଖିଲି ମୋ ସ୍ୱାମୀଙ୍କର ତ ସବୁ ବେପାର ହେଇସାରିଛି। ଆଲୋ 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 ଆଲୋ, ଏତେ ଗୁଡ଼ା ପଇସା ଆମର କଣ ହବ? ମୋ ସ୍ୱାମୀଙ୍କର ଯେତିକି ବେପାର ହେଇଛି ସେତିକିରେ ଡାଲି ଆଳୁ ପରିବା ପୁରା ଭର୍ତ୍ତି ହେଇଯିବ।
କଣ ଯେ କହିବି ତତେ।
ଏଇଠି ଦେଖ ଦେଖ ଦେଖ, ମୋ ସ୍ୱାମୀଙ୍କର କି ରାଗକୁ ଦେଖ। ସେଇଥିପାଇଁ ସବୁ ବାନ୍ଧି ବୁନ୍ଧି ଦେଲି, ସିଧା ଭାଗବତ ଗୋସାଇଙ୍କ ମନ୍ଦିରକୁ ଚାଲିଗଲେ। ହେଲେ ମୋ ସ୍ୱାମୀ ଚୈତି ଚୈତି ଏତେ ବଡ ପାଟି, ଇଲୋ ବାପ, ମୁଁ ଭାବିଲି କିଛି ଗୋଟେ ହେଇଗଲା ନା କଣ। ହୟ ହେଇ, କି ଛାନିଆ ଲୋକଟା କିଏ ତମେ? ଭାବିଥିଲି ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇଥାନ୍ତି, ଦର୍ଶନ କରିଥାନ୍ତି, ମୁଣ୍ଡିଆ ମାରିକି ଆସିଥାନ୍ତି, ହେଲେ ତମେ ବୁଝିଲ।
ଆଲୋ ଏଇ, ତତେ ମୁଁ କେତେ ଥର ମନା କରିଛି ସେ ଭାଗବତ ମନ୍ଦିରକୁ ଯିବା କଥା ଜମା ତୁଣ୍ଡରେ ଧରିବନି।
ନାଇଁ ନାଇଁ ନାଇଁ, କାହିଁକି ମନ ଧରିବେନି? ନାଇଁ, କାହିଁକି ମନ ଧରିବେନି? ନାଇଁ ନାଇଁ, ଆମେ କଣ ମଣିଷ ନୁହେଁ? ତାର ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଦେଲେ ଭାଗବତ ଗୋସାଇଙ୍କ ମନ୍ଦିର ଛାଡ଼ି କୁଆଡ଼େ ପଳଉଛନ୍ତି?
ଏଇ ଦେଖ, ପାଠ ଦି ଅକ୍ଷର ପଢୁଛି ତ ପଦିଏ କହିଲେ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏ ଆମେ ପରା ଅଜାତିଆ ଅଛୁଆ ମଣିଷ, ଆମକୁ ଭାଗବତ ଗୋସେଇ ମନା।
ଆଚ୍ଛା,
ଭାଗବତ ଗୋସେଇ ମନ୍ଦିରକୁ ଗଲେ ଆମକୁ ପାପ ଲାଗିବ, ଭାଗବତ ଗୋସେଇ ଅଭିଶାପ ଦେବେ, ଆଉ ବଡ ପଣ୍ଡା ସାତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟକ ରଖିବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ନାଇଁ ନାଇଁ, ମନ୍ଦିର ଛୁଇଁଦେଲେ ଅପବିତ୍ର ହେଇଯିବ। ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ପାଖରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ। ଠିକ ସେମିତି ଆମ ଭାଗବତ ଗୋସାଇ।
ତତେ ହାତ ଯୋଡୁଥିଲ, ତତେ ମୁଁ ଯୁକ୍ତିରେ ଜମା ପାରିପାରିବିନି। ଏ ଚୈତି, ଏ ମେଘ ବର୍ଷା ଆସିଲାଣି, ଚାଲ ଚାଲ ପଳେଇବା ଚାଲ।
ନାଇଁ ନାଇଁ ନାଇଁ, ମୁଁ ଘରକୁ ଯିବିନି, ମୁଁ ଏଇଠି ଭାଗବତ ଗୋସାଇକୁ ମନ କଥା ଜଣେଇକି ଯିବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ଡାହକ ପଣ୍ଡିତ ଆମ ଜାତକ ଦେଖିଲେ, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ଜୀବନରେ କେବେ ବାପା ମା ହେଇପାରିବାନି। ଯେତେ ଦିନ ହାତ ଗୋଡ଼ ଚଳିଛି ଏଇ କୁଲା ବାଉଁଶିଆ ବିକି ଚଳିବା। ଆଉ ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ, ସେଇଦିନ ଆମର ଏଇ ଚିନୁଟା, ଆମ ଚିନୁଟା ଆମର ସେବା କରିବ, କାନ୍ଧରେ ବୋଇ ମଶାଣିକୁ ନବ, ଆଉ ଆମ ପାଖରେ ଟିକେ ନିଆଁ ଦବ।
ହେଇବେ, ତମେ ସିନା ଆଶା ଛାଡ଼ି ସାରିଲଣି, ହେଲେ ମୋର କିନ୍ତୁ ଭାଗବତ ଗୋସାଇଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସେ ମୋ ଡାକ ନିଶ୍ଚୟ ଶୁଣିବେ ଆଉ କୋଳକୁ ନିଶ୍ଚୟ ପୂରଣ କରିବେ।
ହଁ, ଯାହା ନାହିଁ କରମେ ତାହା କି ମିଳିବ ଧରମେ। ହଉ, ତୋର ଯଦି ଭାଗବତ ଗୋସାଇଁ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ତୁ ଏଇଠି ମୁଣ୍ଡିଆ ମାରି ଡାକ, ଦେଖିବି ମୁଁ କେମିତି ସେ ତୋ ମନ କଥା ପୂରଣ କରୁଛନ୍ତି। ଡାକୁନୁ, ଡାକ, ଏଇଠି ଡାକ।
ହେ ଭାଗବତ ଗୋସାଇଁ, ଏ ଚୈତି ଯଦି କାୟମାନ ବାକ୍ୟରେ ତମକୁ ଭକ୍ତି କରୁଥା, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି କରୁଛି ଦଣ୍ଡବତ।
ଚୈତି, ଏ ଚୈତି, ହ୍ୟାଲୋ, ଏ ଉଠ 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 ଉଠ, ଏ ଚୈତି ଉଠ ଉଠ। ହ୍ୟାଲୋ, ଏ କାନେଇଲୁ କାନେଇଲୁ, ସେଇ ମନ୍ଦିର ଆଡେ ଗୋଟେ ଛୋଟ ଛୁଆର କାନ୍ଦ ଶୁଭୁଛି। ହ୍ୟାଲୋ କାନା।
ହଁ ବା, ତମେ କାହିଁକି ବ୍ୟସ୍ତ ହଉଛ? ମନ୍ଦିରକୁ କେତେ ଲୋକ ଆସିଥିବେ, କାହା ଛୁଆ କାନ୍ଦୁଥିବ ଆଉ କଣ?
ଆଲୋ, ଏଇଟା ମନ୍ଦିରରେ ନୁହଁ, ମନ୍ଦିର ପଛପଟେ କାନ୍ଦ ଶୁଭୁଛି ବା।
ଆଉ ହଁ, ଆଉ ତମେ ଛିଡା ହେଇଛ କାହିଁକି? ଗଲ, ଏଇ ଦେଖି ଆସିବ, ଗଲ, କିଏ କୋଉ ଛୁଆଟା କାନ୍ଦୁଛି, ଯାଅ
ତୁ ଏଇଠି ଥା, ମୁଁ ଯାଇ ଦେଖି ଆସୁଛି।
ଯାଅ ଯାଅ, ଜଲ୍ଦି ଯାଅ। ହେ ଭାଗବତ ଗୋସାଇଁ, ଏଇ ଚୈତି ତା ଜୀବନରେ ତମକୁ କେବେ କିଛି ମାଗିନି, ଯେତିକି ଦେଇଛ ସେତିକିରେ ବହୁତ ଖୁସି ଅଛି ପ୍ରଭୁ। ମୁଁ ଆଉ କିଛି ବି ମାଗୁନି, ହେଲେ ଆଜି ଏତିକି ଅଳି କରୁଛି ପ୍ରଭୁ, ଆଜି ଏତିକି ମାଗୁଣି କରୁଛି, ଏଇ ଚୈତିର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଚୈତିର କୋଳକୁ ଛୁଆଟିଏ ଦିଅ। ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି ପ୍ରଭୁ, ଏଇଠି ମୁଣ୍ଡିଆ।
ଚୈତି, ଏ ଚୈତି, ଏ ଏ ହ୍ୟାଲୋ, ଦେଖ ଦେଖ ଦେଖ, ଭାଗବତ ଗୋସାଇଁ ତୋ ମନ କଥା ଶୁଣିଛନ୍ତି। ହ୍ୟାଲୋ, ଏଇ ଦେଖ ଦେଖ, କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ମା ହେଇ ଲୋକ ଲଜ୍ଜା ଭୟରେ ଛୁଆଟାକୁ ମନ୍ଦିର ପଛପଟ କିଆ ବୁଦା ମୂଳେ ଫୋପାଡ଼ି ଦେଇ ଯାଇଛି। ଆଲୋ, ଏମିତି ଆଟା କରି ଚାହିଁଛୁ କଣ ବା? ନେ, ତୋ କୋଳକୁ ନେ।
ଏ ଦେଖିଲ ଦେଖିଲ ଟିକେ, ସେ ପୁଅ ନା ଝିଅ ଦେଖିଲ?
ଆଲୋ ଏଇ, ମୁଁ କଣ ଦେଖିଛି?
ହଁ, ଆଉ
ନଉନୁ, ତୋ କୋଳକୁ ନେ, ଆଉ ଦେଖ ସେ ପୁଅ ନା ଝିଅ।
ହଁ,
ଦେଖ ଦେଖ ଦେଖ, ସେ ପୁଅ ନା ଝିଅ?
ଝିଅ।
ଝିଅ। ଆଲୋ ଏଇ, ଝିଅଟା ବୋଲି ମୁହଁଟାକୁ ଶୁଖେଇ ଦେଲୁ, ହେଲେ ଜାଣି ରଖ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ ଲୋ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ପ୍ରଥମେ ଜନକକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୁଁ କୋଟି କୋଟି ଦଣ୍ଡବତ କରୁଛି। ଆମେ ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଲୋ ଏଇ, କିଛି ନହେଲା ନାହିଁ, ଆମେ ମଲା ବେଳେ ଆମ ପାଖରେ ବସି ଭାଗବତ ଟିକେ ପଢିବ, ଆମ ମୁହଁରେ ଗଙ୍ଗା ପାଣି ଟିକେ ଦବ, ଆଉ ଯିବ ଗଲା ବେଳେ କହିବ ହାକୃଷ୍ଣ ବୋଲି ଯାଉ ଯିବ।
ହା କୃଷ୍ଣ ବୋଲି ଯାଉ ଯିବ।
ମାଧବ ହେ ମାଧବ ମାଧବ କୃଷ୍ଣ ବୋଲି ଯାଉ ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଡୁଛି ମାଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିନି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ। ଫୁଲ ପାଇଁ କାହାର ଅଗଣା, କୋଉ ବାଟେ ଅଛି କାହାର ଠିକଣା। ମଣିଷକୁ ସେ କଥା ଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ।